ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଏବେ ବି ସୁଧୁରିନି ବିଦ୍ୟୁତ୍ ବ୍ୟବସ୍ଥା। ଏହାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ସେସୁ କର୍ମଚାରୀଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବକ। ସ୍ଥାନୀୟ ପିତାପାଲିର ଯୁବକମାନେ ଏହି କାମରେ ସେସୁ କର୍ମଚାରୀଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ବାତ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ, ଯେଉଁଥିରେ ଶହ ଶହ ସଂଖ୍ୟାରେ ଖୁଣ୍ଟ ଏବେ ବି ବିଲରେ ପଡ଼ିକି ରହିଛି। ଆଉ ସବୁଠାରୁ ଯଦି ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଜଟଣୀ ଅଞ୍ଚଳ। ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନି, ବିଲରେ ପଡ଼ିଥିବା ଖୁଣ୍ଟ ସଳଖା ଯାଇପାରୁନି। ତେଣୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କର ଅଭାବକୁ ଆଖି ଆଗରେ ରଖିକି ପିତାପଲ୍ଲୀ ଅଞ୍ଚଳର, ଜଟଣୀର ପିତାପଲ୍ଲୀ ଅଞ୍ଚଳର ଶହ ଶହ ଯୁବକ ଏବେ ଏମାନଙ୍କ ସହିତ ହାତ ମିଳାଇଛନ୍ତି, ଯେଉଁଥିରେ କି ତାଙ୍କ ଅଞ୍ଚଳକୁ କେମିତି ବିଦ୍ୟୁତ ଯିବ ସେଥିପାଇଁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ସହାୟତା କରୁଛନ୍ତି। ଆପଣ ଦେଖିପାରୁଥିବେ ଯୁବକମାନେ ଠିଆ ହେଇଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ କାମରେ ତମମାନେ ହାତ ମିଳେଇଛ, କାହିଁକି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେ ତମେ ଆସିକି କାମ କରିବାକୁ ପଡ଼ିଲା? କ'ଣ କହିବ ତାକୁ ନେଇକି?
ଆମେ ତ ଯାଇଥିଲୁ ଆରଥର, ଆଉ ଏବେ ତ ଯାଇଥିଲୁ ଯେ ସିଏ କହିଲେ ତାଙ୍କର କ'ଣ ପେଟ କ'ଣ ହେଉଛି, କୁଆ ନା ଏତେ ଖୋର୍ଦ୍ଧା ଯାଇଥିଲେ, ଆଉ ଏମିତି ତ ଡାକିକି ଆଇଲା କ'ଣ ସେ ଆଇଲେ। ଆଉ
କାମ ବର୍ତ୍ତମାନ ବିଦ୍ୟୁତ କାମ ହେଇପାରୁନି, ଆପଣଙ୍କ ଅଞ୍ଚଳରେ କାମ ହେଇପାରୁନି ନା କ'ଣ?
ଆମ ସେମାନେ ସହଯୋଗ ସହିତ ଯାଇକି ତାଙ୍କ ପାଖରେ କମ୍ପ୍ଲେନ୍ ଦେଲୁ, ସେ ପହଞ୍ଚି ପାରିଲେ ନାହିଁ। ତାପରେ ଆଉ ଥରେ ବି ମିଶିକି ତାଙ୍କ ପାଖରେ ପହଞ୍ଚିଲୁ। ତାପରେ ସେମାନଙ୍କ ସହିତ ସମସ୍ତଙ୍କ ସହ ମିଳିମିଶି ତାଙ୍କ ସାଙ୍ଗେ ଲାଗିଛୁ, କାମ କିନ୍ତୁ କମ୍ପ୍ଲିଟ୍ ହେଇପାରିବ।
ଆପଣଙ୍କ ଅଞ୍ଚଳରେ କେତେ ଖୁଣ୍ଟ ବର୍ତ୍ତମାନ ବିଦ୍ୟୁତ ଖୁଣ୍ଟ ସବୁ ପଡ଼ିକି ଅଛି, କ'ଣ କହିବ?
ମିନିମମ୍ 50ରୁ 60 ଖୁଣ୍ଟ ପଡ଼ିକି ଅଛି। ଆମେ ଇଲେକ୍ଟ୍ରିକ୍ ଅଫିସ୍ ଗଲୁ, ଦୌଡ଼ି ଦୌଡ଼ି 3-4 ଦିନ ହେଲା ଏବେ ତ ନ ଆସିବାରୁ ଆମେ ସବୁ ଯୁବ ସଂଘ ବାହାରିଥିଲୁ ପିତାବଲିରୁ। ତ ଆମେ କହିଲୁ ଆମେ ଆପଣଙ୍କୁ ହେଲ୍ପ କରିବୁ, ତ ଆମକୁ ହାଇଟ୍ରା ଦେଇକି ଆଉ ଆମେ ହେଲ୍ପ କରିବାକୁ ଚାହୁଁଛୁ।
ଆଚ୍ଛା, ବର୍ତ୍ତମାନ ସକାଳୁ କେତେବେଳୁ କାମ ଆରମ୍ଭ କଲଣି, କେମିତି କ'ଣ କରୁଛ?
ସକାଳୁ ଆମେ 10ଟାରେ ଇଲେକ୍ଟ୍ରିକ୍ ଅଫିସ୍ ଆସିଥିଲୁ। ଇଲେକ୍ଟ୍ରିକ୍ ଅଫିସରେ କି ଯିଏ ନଥିଲେ, ତ ଆମେ କୁମାର ମକୁନ୍ଦ ଭାଇ ସହିତ ଆସିଲୁ। ମୁକୁନ୍ଦ ଭାଇ ପଠାଣ ସାର୍ ବି ନଥିଲେ। ଏମିତି ଖୋଜି ଖୋଜି ତାଙ୍କୁ ପାଇଲୁ। ଶେଷକୁ ଇଲେକ୍ଟ୍ରିକ୍ ଅଫିସ୍ ଗଲା ପରେ ତାଙ୍କୁ ପାଇଲୁ। ତାପରେ କହିଲେ ହଉ ଠିକ୍ ଅଛି, ପୋଲ ଅଛି, ଚାଲ ଚାଲିଯିବା।
ଆଚ୍ଛା, ବର୍ତ୍ତମାନ ତମେ ନିଜେ ପୋଲ ଲାଗିଛ, ବର୍ତ୍ତମାନ କ'ଣ କହିବ, ଏଇ ଯେଉଁ କାମ ବର୍ତ୍ତମାନ କରୁଛ, ଅନ୍ୟ କେଉଁ କେଉଁ ଜାଗାରେ ତମେ କାମ କରିବ ଏବଂ ତ ବର୍ତ୍ତମାନ କେମିତି କ'ଣ କରେଣ୍ଟ ଯିବା ବ୍ୟବସ୍ଥା?
ବର୍ତ୍ତମାନ ଇଲେକ୍ଟ୍ରିର 11 KV LT line ଦୁଇଟାକ ଫଲ୍ଟ ଅଛି, ବହୁତ ବି ଖୁଣ୍ଟି ଶୋଇଛି। ନିଶ୍ଚିନ୍ତ ରୂପେ 2-3 ଦିନ ଭିତରେ 11 KV with LT line charge ହେବ।
ଏଥିପାଇଁ ଯୁବକମାନଙ୍କର ସହଯୋଗ କେମିତି ରହୁଛି?
ନିଶ୍ଚିନ୍ତ ରୂପେ ପିତାପଲ୍ଲୀର ବହୁତ ଲୋକ, ବହୁତ ଯୁବକ ବି ସାହାଯ୍ୟ କରୁଛନ୍ତି। ଆମେ ବି ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସେସୁ ତରଫରୁ। ନିଶ୍ଚିନ୍ତ ରୂପେ କାମ ହେବ।
ଆପଣ କ'ଣ କହିବେ, କେମିତି କାମ ଚାଲିଛି ଆଉ କେତେ ଖୁଣ୍ଟ ପ୍ରାୟ ଏ ଅଞ୍ଚଳରେ ପଡ଼ିଛି, କେମିତି କାମ ଆପଣମାନେ ସେସୁ ତରଫରୁ?
କାମ ପ୍ରାୟ ସରି ଆସିଲାଣି, ଏଇ ଦିନ 2 ଦିନ ଭିତରେ ସବୁ କ୍ଲିଅର ହେଇଯିବ। କିନ୍ତୁ ଆମର କର୍ମଚାରୀ ଘୋର ଅଭାବ ହେତୁ କାମ ଟିକେ ଡେରି ହେଉଛି। ଆଉ ଭାଇମାନଙ୍କୁ, ପିତାପଲ୍ଲୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଭାଇମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ଏମିତି ଯଦି ଅନ୍ୟ ସ୍ଥାନରେ ମଧ୍ୟ ଯୁବକମାନେ ହାତ ବଢ଼ାନ୍ତେ ତାହେଲେ କାମ ଆଉ ଟିକେ ବେଶୀ
ବହୁତ ସ୍ପିଡ଼ ହେଇପାରନ୍ତା। କିନ୍ତୁ ଆମର ସେସୁରେ କର୍ମଚାରୀ ଅଭାବ। ବର୍ତ୍ତମାନ ଆମର ଅସ୍ଥାୟୀ କର୍ମଚାରୀମାନେ ବହୁତ ଲାଗି ପଡ଼ିଛନ୍ତି। ମାନେ ଅତି କମ୍ ଦରମାରେ 7-8 ହଜାର ଟଙ୍କାରେ ଅସ୍ଥାୟୀ କର୍ମଚାରୀ ବିପଦପୂର୍ଣ୍ଣ ଭାବରେ କାମ କରୁଛନ୍ତି। ତା ପ୍ରତି ସେସୁ ଆମର କୌଣସି ଦୃଷ୍ଟି ଦେଉନାହିଁ।
ନିଶ୍ଚିତ ଭାବରେ ଆପଣ ଅସୁବିଧାରେ କାମ କରୁଛନ୍ତି, କିନ୍ତୁ ଅନ୍ୟମାନେ ଯଦି ଅନ୍ୟ ଜାଗାରେ ଆପଣ ନିବେଦନ କରିବେ କି ଅନ୍ୟ ଜାଗାରେ ମଧ୍ୟ ଯୁବକମାନେ ଆସନ୍ତୁ, ସ୍ଥାନୀୟ ଲୋକମାନେ ସହଯୋଗ କରନ୍ତୁ, ଆପଣ କ'ଣ ସେମାନଙ୍କୁ ନିବେଦନ କରିବେ?
ସେମାନଙ୍କୁ ରିକ୍ୱେଷ୍ଟ କରିକି କହୁଛୁ, ସମସ୍ତେ ଯଦି ହାତ ମିଳେଇବେ ଆଉ ଖୁବ୍ ଶୀଘ୍ର କରେଣ୍ଟ ସବୁଆଡ଼େ ଦିଆଯାଇପାରିବ।
ବାସ୍ତବିକ ଏମାନେ ଯେଉଁ ପିତାପଲ୍ଲୀ ଅଞ୍ଚଳର ଯୁବକମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି, ଯେଉଁମାନେ ବିଦ୍ୟୁତ ବିଭାଗର ସେସୁ କର୍ମଚାରୀମାନଙ୍କୁ ସହାୟତା କରୁଛନ୍ତି। ଖୁଣ୍ଟ ମଧ୍ୟ ପୋତା ଚାଲିଛି। ଆଉ ଏଭଳି ଯଦି ସବୁ ଜାଗାରେ କରାଯାଏ ଏବଂ ସମସ୍ତେ ଟିକେ ଟିକେ ସହଯୋଗ କରନ୍ତି, ତାହେଲେ ବିଦ୍ୟୁତ ସେବା ଅଧିକ ମାତ୍ରାରେ ସଫଳ ହୋଇପାରନ୍ତା ଏବଂ ଖୁବ୍ ଜଲ୍ଦି ଲୋକମାନେ ସେବା ପାଇବାରେ ସଫଳ ହୋଇପାରନ୍ତେ। ଜଟଣୀର ପିତାପଲ୍ଲୀ ଅଞ୍ଚଳରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।